ସରକାରଙ୍କ ପ୍ରତିଶ୍ରୁତି ପାଣିର ଗାର। ଆନ୍ଦୋଳନକୁ ଓହ୍ଲାଇଲେ ଆୟୁଷ ଡାକ୍ତର। ଏଲୋପାଥି ଡାକ୍ତରଙ୍କ ଅଭାବ ପୂରଣ କରିବାକୁ ଯାଇ ଜାତୀୟ ସ୍ୱାସ୍ଥ୍ୟ ମିଶନ ଜରିଆରେ 14 ବର୍ଷ ତଳେ ସାରା ରାଜ୍ୟରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ 14,085 ଆୟୁଷ ଡାକ୍ତରମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। ସ୍ୱଳ୍ପ ଦରମା ଓ ଗ୍ରାମାଞ୍ଚଳରେ ଭିତ୍ତିଭୂମିର ଅଭାବ ଦେଖି ଅନେକ ଡାକ୍ତର ଚାକିରି ଛାଡ଼ିଦେଲେ। ବର୍ତ୍ତମାନ 14,085ରୁ 11,051 ଜଣ ଆୟୁଷ ଡାକ୍ତର କାର୍ଯ୍ୟରତ ଅଛନ୍ତି। ଚାକିରି ସ୍ଥାୟୀକରଣ ପାଇଁ ବାରମ୍ବାର ସରକାରଙ୍କ ପାଖରେ ଦାବି ହେବା ପରେ 2019 ସାଧାରଣ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଅଫିସରେ ଚାକିରି ସ୍ଥାୟୀ କରିଦେବେ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇ ଏଯାଏଁ ଚାକିରି ସ୍ଥାୟୀ କରିନାହାନ୍ତି। ସ୍ଥାୟୀ ଚାକିରି ଫାଇଲ ସଚିବାଳୟରେ ସୀମିତ ହୋଇ ପତି ରହିଛି ଓ ତାର ଅଗ୍ରଗତି ହେଉନାହିଁ। ଆୟୁଷ ଡାକ୍ତରମାନଙ୍କର ଗତ ଡିସେମ୍ବରରେ ଆନ୍ଦୋଳନରେ ସରକାର ଚାକିରି ସ୍ଥାୟୀ କରିବେ ବୋଲି କହିଥିଲେ ମଧ୍ୟ ସ୍ଥାୟୀ ଚାକିରି ପାଇଁ ବ୍ୟବସ୍ଥା କିଛି ଅଗ୍ରଗତି କରିନାହାନ୍ତି। କେନ୍ଦ୍ର ସରକାର ବାରମ୍ବାର ଓଡ଼ିଶା ସରକାରଙ୍କୁ ଆୟୁଷ ଡାକ୍ତରଙ୍କ ଦରମା ଏଲୋପ୍ୟାଥି ଡାକ୍ତରଙ୍କ ସହ ସମାନ କରିବାକୁ, ଚାକିରିକୁ ସ୍ଥାୟୀ କରିବାକୁ ଚିଠି କରୁଥିବା ବେଳେ ରାଜ୍ୟ ସରକାର ସେ ଚିଠିକୁ ଅଣଦେଖା କରୁଛନ୍ତି। ପଡ଼ୋଶୀ ରାଜ୍ୟ ବିହାରରେ ଏମ୍ବିବିଏ ଡାକ୍ତରଙ୍କ ସହ ଏନ୍ଏଚ୍ଏମ୍ ଆୟୁଷ ଡାକ୍ତରଙ୍କ ଦରମା ସମାନ ଥିବାବେଳେ ଛତିଶଗଡ଼, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶରେ ଆୟୁଷ ଡାକ୍ତରମାନଙ୍କ ଦରମା ପାଖାପାଖି 50,000 ରହିଛି। କିନ୍ତୁ ଓଡ଼ିଶା ସରକାର ଚାକିରି ସ୍ଥାୟୀ କରୁନାହାନ୍ତି କି କାମ ଅନୁସାରେ ଦରମା ବଢ଼ାଉନାହାନ୍ତି, ଯାହାକି ଆୟୁଷ ଡାକ୍ତରମାନଙ୍କ ମନରେ ଗଭୀର ଅସନ୍ତୋଷ ସୃଷ୍ଟି କରିଛି।
ମୁଁ ଡକ୍ଟର ଦୀପ୍ତି ସାହୁ ଆଉ ହୋମିଓପାଥି ଡକ୍ଟର ଅଛି ଚନ୍ଦନପୁରର। ଆକ୍ଚୁଆଲି ଆମେମାନେ 2007 ମସିହାରୁ NHM ଅଣ୍ଡରରେ ରହିଛୁ, ମାନେ କାମ କରୁଛୁ ଗୋଟେ ସ୍କିମ୍ ଅଣ୍ଡରରେ। କିନ୍ତୁ ଆମ ସହିତ ବହୁତ ଜଣ ମାନେ ଫାର୍ମାସିଷ୍ଟ, ଷ୍ଟାଫ୍ ନର୍ସ ଆଉ ରେଡ଼ିଓଲୋଜିଷ୍ଟ ଏମିତି ସମସ୍ତେ ଚାକିରି କରୁଥିଲେ ସେଇ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ। ସମସ୍ତଙ୍କର ପରମାନେଣ୍ଟ ଗଭର୍ଣ୍ଣମେଣ୍ଟ କରିଦେଲା, କିନ୍ତୁ କେବଳ ଆୟୁଷ ଡକ୍ଟରଙ୍କୁ ଛାଡ଼ିକି। କିନ୍ତୁ ଆମରକୁ ଯେତେବେଳେ ଦିଆହେଇଥିଲା, ନିଯୁକ୍ତି ଦିଆହେଇଥିଲା, ସେଇ ସମୟରେ ଆମକୁ କୁହାହେଇଥିଲା ଯେ "You are liable to be permanent", ମାନେ ଆପଣମାନେ ପରମାନେଣ୍ଟ ହେବେ ବୋଲିକି। କିନ୍ତୁ ଆମେ ବି ସେଇ ଆଶାରେ ଗୋଟେ ରହିଥିଲୁ। ଏବେ ଦୀର୍ଘ ମାନେ 15 ବର୍ଷ ହେଇଗଲା, କିନ୍ତୁ ତଥାପି ସେଇ ସ୍କିମ୍ ଅଣ୍ଡରରେ ଯେଉଁମାନେ ଅନ୍ୟମାନଙ୍କୁ ପରମାନେଣ୍ଟ କରିଦେଲେ, କିନ୍ତୁ ଆମର କୌଣସି ସ୍ଥାୟୀ ନିଯୁକ୍ତି ଦେଇନାହାନ୍ତି। ଏମିତି ଆମେ PHC, CHC ଗୁଡ଼ିକରେ ଆମେ ଆୟୁଷ ଡକ୍ଟରମାନେ ରହିଛୁ, ହୋମିଓପାଥି ଏବଂ ଆୟୁର୍ବେଦିକ ଡକ୍ଟରମାନେ। ଆଉ ଆମେ ଆମର ମାନେ ଇ ସଞ୍ଜୀବନଠୁ ଆରମ୍ଭ କରିକି ଯେତେବେଳେ କୌଣସି ଗଭର୍ଣ୍ଣମେଣ୍ଟର ବାତ୍ୟା ବିପର୍ଯ୍ୟୟଠୁ ଆରମ୍ଭ କରିକି ମାନେ ଆଉ ଆମର ପେସେଣ୍ଟ, ରେଗୁଲାର ପେସେଣ୍ଟ ଦେଖିବାଠୁ ଆରମ୍ଭ କରି ନାଇଟ୍ ଡ୍ୟୁଟି, ସବୁ ପ୍ରକାର କାମରେ ଆମେ ସରକାରଙ୍କୁ ସବୁବେଳେ ସାହାଯ୍ୟ କରି ଆସିଛୁ। କିନ୍ତୁ ଯେତେବେଳେ ଆମର ପଡ଼ିଲା, ଆମକୁ ବହୁତ ସ୍ୱଳ୍ପ ଦରମା ଦେଉଛନ୍ତି। ଆଉ ଏତେ ଅଳ୍ପ ଦରମା ଦେଇକି ଆମକୁ ସବୁ କାମ କରିବାକୁ ବାଧ୍ୟ ବି କରୁଛନ୍ତି। ମାନେ ଆମେ ଆମର ଦାବି ଗୁଡ଼ିକୁ ଆମେ ଯେତେବେଳେ ବି ଉପସ୍ଥାପନ କରୁଛୁ, ଆମକୁ କହୁଛନ୍ତି କି ହଁ, ତୁମମାନଙ୍କୁ ତୁମ କଥା ବୁଝା ହେବ। କିନ୍ତୁ କେବଳ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଆମ କଥା କେହି ବୁଝୁନାହାନ୍ତି।
ମୋ ନାଁ ଡାକ୍ତର ଜ୍ୟୋତିରଞ୍ଜନ ଗାହାଣ। ମୁଁ ଆୟୁଷ ଡକ୍ଟର ଡେଭଲପମେଣ୍ଟ ଆସୋସିଏସନର ରାଜ୍ୟ ସଭାପତି ଅଛି। ଆମର ଦୀର୍ଘ ଦିନର ଦାବି ଯେ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। କାରଣ 2019 ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଅଫିସ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ସ୍ଥାୟୀ ନିଯୁକ୍ତି ଦେବେ ବୋଲି। କିନ୍ତୁ ଫାଇଲ୍ ଆସିକି ସେକ୍ରେଟେରିଏଟ୍ରେ ଅଛି, ତାହା ଅଗ୍ରଗତି ହେଉନାହିଁ। OPSC ବଦଳି ଆମକୁ ରେଗୁଲାର କରିବେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମିଟିଂ ହେଇକି ଫାଇନାଲ୍ ହେଇସାରିଛି। କିନ୍ତୁ ଏଯାଏ ସରକାର ରେଗୁଲାର କରୁନାହାନ୍ତି। ସବୁବେଳେ କହୁଛନ୍ତି କରିଦେବେ ବୋଲି, କିନ୍ତୁ ରେଗୁଲାର ହେଉନାହିଁ। ଚାକିରି ପଳେଇଗଲେ। ତେଣୁ ବର୍ତ୍ତମାନ 1151 ଜଣ ଆମର ଆୟୁଷ ଡକ୍ଟର କାର୍ଯ୍ୟରତ ଅଛନ୍ତି ସାରା ଓଡ଼ିଶାରେ।
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ସହ ଅମୃତ ଅଂଶୁମାନ ସ୍ୱାଇଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।